ସାମାନ୍ୟ ଗୋଟେ ବାନର, କେହି ତାକୁ ବନ୍ଦୀ କରିପାରିଲେନି। କିନ୍ତୁ ଯାଇଛି ଇନ୍ଦ୍ରଜିତ, ନିଶ୍ଚୟ ବନ୍ଦୀ କରିବ।
ମହାରାଜ, ଜ୍ୟେଷ୍ଠ ଯୁବରାଜ ମର୍କଟକୁ ନାଗଫାଶରେ ବନ୍ଦୀ କରିଛନ୍ତି।
ଧନ୍ୟବାଦ। ଯାଅ, ନେଇ ଆସ ତାକୁ। ମୁଁ ତାକୁ ସ୍ୱହସ୍ତରେ ହତ୍ୟା କରିବେ।
ଦୁଷ୍ଟ ବାନରଟାକୁ ଏକା ବାନ୍ଧି ଆଣିଛି ମହାରାଜ। ଦେଖ କିପରି ଆଖିଟା ମିଟି ମିଟି କରୁଛି।
ନେଇଯାଅ ତାକୁ, ବଦ୍ଧଭୂମିରେ ହତ୍ୟା କରିବ। ମୁଁ ଭାବିଥିଲେ ତାକୁ ସ୍ୱହସ୍ତରେ ମାରିବାକୁ, କିନ୍ତୁ ହୀନ ମର୍କଟକୁ ହସ୍ତରେ ମାରି ହସ୍ତର ମର୍ଯ୍ୟାଦାକୁ ଲୋପ କରିବି ନାହିଁ।
ଶୁଣ ଲଙ୍କାପତି ଦଶାନନ, ବ୍ରାହ୍ମଣଙ୍କ ବଳରେ ବଳିଆନ ମୁଁ। ମୋ ବଳ ପରାକ୍ରମ ଦେଖି ଦେବଗଣ ନାମକରଣ କରିଥିଲେ ହନୁମାନ। ପ୍ରଭୁଙ୍କ ଆଦେଶ ଏଠାକୁ ଆସି ମାଡ଼ ଖାଇ ଦୁର୍ବଳ ହେଇ ପଡ଼ିଛି। ତେଣୁ ମୋର ଅନୁରୋଧ, ମୁଁ ଶୀଘ୍ର ମରିବାକୁ ଚାହେଁ।
ହଁ, ମୁଁ ତୋର ମୃତ୍ୟୁ ଚାହେଁ। କହ, କିପରି ମରିବ?
ବ୍ରହ୍ମା କହିଥିଲେ ଲଙ୍କା ପ୍ରବେଶରେ ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ମୋ ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇ ଘୃତ ଢାଳି ଅଗ୍ନି ଲଗାଇଦେଲେ ମୁଁ ଜଳି ପଡ଼ି ମରିଯିବି, ଆଉ ଅଭିଶାପରୁ ମୁକ୍ତି ପାଇବି, ବୈକୁଣ୍ଠକୁ ଚାଲିଯିବି।
ମାମୁଁ କାରଣ
କଣ ଭଣଜା ରାବଣ?
ନେଇଯାଅ ତାକୁ, ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଏ ଘୃତ ଢାଳି ଅଗ୍ନି ଲଗାଇ ଦିଅ। କେହି ତାକୁ ମାରିବାକୁ ହବନି, ସେ ନିଜେ ଜଳି ପୋଡ଼ି ମରିବ।
ଠିକ କଥା ଭଣଜା ରାବଣ। ମର୍କଟ ମାଂସ ରାନ୍ଧିଲେ ଖଟା, ପୋଡ଼ିଲେ ମିଠା। ଚାଲ ଭାଇମାନେ, ମାଙ୍କୁଡ଼ ଲାଙ୍ଗୁଡ଼ରେ କନା ଗୁଡ଼େଇ ଘୃତ ଢାଳି ଅଗ୍ନି ଲଗାଇବା। ତାର ମାଂସ ପୋଡ଼ିଲେ ମଦ ସହିତ ତାକୁ ଖାଇବା। ସେ ଯେପରି ଆମକୁ ମାରିଛି, ଆମେ ମଧ୍ୟ ତାକୁ ମାରିବା।
ଠିକ, ଉପଯୁକ୍ତ ଶାସ୍ତି। ସୀତାର ସନ୍ଧାନ ଆଉ ସେ ଜଟାଧାରୀ ପାଇପାରିବନି। ଭକ୍ତର ମୃତ୍ୟୁରେ ପ୍ରଭୁ ନିଜେ ମରିବେ।
ଭାଇ, ଦୂତବଧ ଯେ ମହାପାପ, ସେ ଯେ ଆଜ୍ଞାବହ।
ଦୂତବଧ ବୋଲି ତୁ କହିପାରୁ ବିଭୀଷଣ, କିନ୍ତୁ ଆଉ କେ କହିବେ ନାହିଁ।
ଠିକ କଥା ଭଣଜା, ଆଉ କିଏ କହିବା ନାହିଁ। ମାଙ୍କଡ଼ଟା ମଲେ ସମସ୍ତେ ଆନନ୍ଦ।
ଦୂତ ପ୍ରତି ଅମର୍ଯ୍ୟାଦା ରାଜାର କର୍ତ୍ତବ୍ୟ ନୁହେଁ। ଦୂତ ସରଳ ପ୍ରଭୁଭକ୍ତ, ତା ଉପରେ କ୍ରୋଧ କରିବା
ଉଚିତ ନୁହେଁ। ସେ ବି ସତ କଥା, କିନ୍ତୁ ଏଇ ମାଙ୍କଡ଼ଟା ଯେମିତି କାମ କରିଛି, ତାକୁ ମରିବାକୁ ପଡ଼ିବ।
ମାମୁଁ, ତାକୁ ଛାଡ଼ିବା ପାଇଁ ଯେ କହିବ, ମୁଁ ତାର ଶିର ଛେଦନ କରିଦେବି। ଦୂତ ଯଦି ସରଳ, ସେ କାହିଁକି ଖଳ ପ୍ରକୃତି ଆରମ୍ଭ କରିଲା?
ଠିକ କଥା ଭଣଜା ରାବଣ। କମ ଗଛ ଭାଙ୍ଗିଛି, ମଧୁବନଟାକୁ ପଦା କରିଦେଇଛି। ପୁଣି ପୁରା ବଳୁଆ ମାଙ୍କଡ଼ଟା।
ମାମୁଁ, ତୁମେ ବୃଦ୍ଧ ହୋଇଛ ସତ, ହେଲେ ତୁମର ବୁଦ୍ଧି ଟିକେ
ପାକଳ, ଏୟା ତ।
ଆମେ ତା ସହିତ ଗଣ୍ଡଗୋଳ କରିବାରୁ ସେ ତାର କର୍ତ୍ତବ୍ୟ ପାଳନ କରିଛି।
ଠିକ କଥା ଭଣଜା। ସାନ ଭଣଜା ଯାହା କହିଲେ ସେ ବି ସତ କଥା, କିନ୍ତୁ ମାଙ୍କଡ଼ଟା ବଡ଼ ବଳୁଆ।
ଭାଇ, ସୁଜ୍ଞାନୀ ବିଚାରକ ହୋଇ ଏଭଳି ହୀନ ଆଚରଣ କରିବାକୁ ଯାଅ ନାହିଁ।
ବିଭୀଷଣ, ତୁ ମୋର ପ୍ରତ୍ୟେକ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଛୁ, ତୋର ଉଦ୍ଦେଶ୍ୟ କଣ?
ତୁମେ ଦୂରଦୃଷ୍ଟି ନେଇ ଦେଖିନିଅ ଭାଇ, ଧାର୍ମିକ ଉଦାର ହୋଇ ଏଭଳି ଜଘନ୍ୟ କାର୍ଯ୍ୟରେ ମନ ବଳାଅ ନାହିଁ। ମୁଁ କହୁଛି, ସୀତାକୁ ନେଇ ରାମଚନ୍ଦ୍ରଙ୍କ ହସ୍ତେ ଦେଇ ଆସ।
ବିଭୀଷଣ, ଜାନକୀ ପାଇଁ ରାବଣ ବରଂ ସର୍ବସ୍ୱ ହରାଇବ, କିନ୍ତୁ ରାମଚନ୍ଦ୍ରଙ୍କ ହସ୍ତରେ ଢାଳି ଦେବ ନାହିଁ। ମୁଁ ବିଶ୍ୱ ବିଜୟୀ ସମ୍ରାଟ ଦଶାନନ ସାମାନ୍ୟ ମାନବ ନିକଟରେ ଆତ୍ମସମର୍ପଣ କରିବାକୁ ନ ଯିବି କଦାପି। ମାମୁ, ଶୀଘ୍ର କାର୍ଯ୍ୟ କର ସମାପନ, କର ସମାପନ, କର ସମାପନ, କର ସମାପନ।
ଭଣଜା, ମାଙ୍କଡ଼ ଦଳ ଯଦି ଆସିବେ ଚୋପା ଛଡ଼େଇ ପିଠି ଫଟେଇ ଦେବେ।
ଖାଲି ପିଠି ଫଟାଇବେ ନାହିଁ ମାମୁଁ, ସମସ୍ତେ ଯମପୁରର ଯାତ୍ରୀ ହେବ। ମୁଁ କହୁଛି, ତୁମେ ଶତ ଚେଷ୍ଟା କଲେ ମଧ୍ୟ ହନୁମାନଙ୍କୁ ମାରିପାରିବ ନାହିଁ। ସେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ, ତାର ହିଁ ଜୟ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସନ୍ତୁ ମାଙ୍କଡ଼ ଦଳ, ଆସୁ ପଟୁଆର, ବାଜୁ ବାଜା, ଲାଗୁ ଯୁଦ୍ଧ, ଆମର କଣ ଅଛି? ଆଜି ତୁ ମରିବୁ ମାଙ୍କଡ଼, ଆଜି ତୋ ବୋପାର ବୋପା ଆସିଲେ ମଧ୍ୟ ତୋର ରକ୍ଷା ନାହିଁ। ଆଜି ତୋର କାଳ ପୁରିବ ମାଙ୍କଡ଼।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ତେରେ ନାମ, ସବୁକୁ ସଲାମତି ଦେ ଭଗବାନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ତେରେ ନାମ, ସବୁକୁ